ବନ୍ଧୁଗଣ, ବିଲେଇର ରାସ୍ତା କାଟିବା କ'ଣ ପାଇଁ ଖରାପ ଏବଂ ଅଶୁଭ ବୋଲି କୁହାଯାଏ? କ'ଣ ସତରେ ବିଲେଇର ରାସ୍ତା କାଟିବା ଅଶୁଭ ହୋଇଥାଏ? ଆସନ୍ତୁ ଜାଣିବା ବିଲେଇ ରାସ୍ତା କ'ଣ ପାଇଁ କାଟିଥାଏ, ଯାହାକୁ ଜାଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବନ୍ଧୁଗଣ, ସମସ୍ତେ ଏହା କହିଥାନ୍ତି, ଯଦି ବିଲେଇ ଆମ ରାସ୍ତା କାଟିଦିଏ ତେବେ ଏହା ବହୁତ ଅସୁବିଧା ହୋଇଥାଏ। ଏଥିପାଇଁ ଲୋକମାନେ ବିଲେଇ ରାସ୍ତା କାଟିବାର କିଛି ସମୟ ପର୍ଯ୍ୟନ୍ତ ରହିଯାଇଥାନ୍ତି, ତେଣିକି ସେ ହିନ୍ଦୁ ହୁଅନ୍ତୁ କିମ୍ବା ମୁସଲମାନ। ଏହି କଥାକୁ ସମସ୍ତେ ମାନିଥାନ୍ତି ଏବଂ ଠିଆ ହୋଇ ଏହା ଦେଖୁଥାନ୍ତି ଯେ କୌଣସି ବ୍ୟକ୍ତି ତାଙ୍କ ଆଗକୁ ଆସନ୍ତୁ ଏବଂ ରାସ୍ତା କରନ୍ତୁ ଏବଂ ତାହାପରେ ଏମାନେ ରାସ୍ତା ପାର କରିଯାଆନ୍ତି। କିନ୍ତୁ ସତ ଏହା ହୋଇଥାଏ ଯେ ସବୁ ସ୍ଥିତିରେ ବିଲେଇର ରାସ୍ତା କାଟିବା ଅଶୁଭ ହୋଇନଥାଏ। ଏମିତିରେ ଆସନ୍ତୁ ଜାଣିବା, ସତରେ କ'ଣ ବିଲେଇ ରାସ୍ତା କାଟିଲେ କିଛି ଅସୁବିଧା ହୋଇଥାଏ? ବିଲେଇର ରାସ୍ତା କାଟିବା ସେତେବେଳେ ଅସୁବିଧା ହୋଇଥାଏ, ଯେତେବେଳେ ବିଲେଇ ବାମ ପଟରୁ ରାସ୍ତା କାଟିକି ଡାହାଣ ପଟକୁ ଆସିଥାଏ ଏବଂ ଏହାଛଡ଼ା ଅନ୍ୟ ସ୍ଥିତିରେ ବିଲେଇର ରାସ୍ତା କାଟିବାକୁ ଅଶୁଭ ବୋଲି କୁହାଯାଏ ନାହିଁ। କୁହାଯାଏ, କୁକୁର ପରି ବିଲେଇର ମଧ୍ୟ ଷଷ୍ଠ ଇନ୍ଦ୍ରିୟ ମଧ୍ୟରେ ବହୁତ କିଛି କଥା ଜାଣିପାଏ, ଯାହା ଆମ ସହ ଭବିଷ୍ୟତରେ ହେବାକୁ ଯାଉଛି ଏବଂ ଆମମାନଙ୍କୁ ସତର୍କ କରିଦେଇଥାଏ। ତନ୍ତ୍ର ମନ୍ତ୍ରରେ ବିଲେଇକୁ ଏକ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯିବ। କୁହାଯାଏ ଯେ ବିଲେଇ ଯଦି ଘରେ ଆସି ବୁଲିବାକୁ ଲାଗେ, ତେବେ ଘରେ କୌଣସି ପ୍ରକାର ଅଶୁଭ ଘଟଣା ହୋଇପାରେ। ବିଲେଇମାନଙ୍କର ନିଜ ନିଜ ଭିତରେ ଲଢ଼େଇ ଘରେ ଆସନ୍ତି ଏବଂ କାହା ମଧ୍ୟରେ ଝଗଡ଼ା ହେବ ତଥା ଧନହାନିର ଏହି କଥାର ସୂଚନା ଦେଇଥାଏ। ଯଦି ଆପଣଙ୍କ ଘରକୁ ଦୀପାବଳି ଦିନ କୌଣସି ବିଲେଇ ଆସୁଛି, ତେବେ ସେହି ବିଲେଇ ସହ ମାତା ଲକ୍ଷ୍ମୀ ମଧ୍ୟ ଆସନ୍ତି ବୋଲି କୁହାଯାଏ। ଏବଂ ଏହା ସହ ଯଦି ବିଲେଇ ଆପଣଙ୍କ ଘରେ ଛୁଆ ଜନ୍ମ କରେ, ତେବେ ଏହା ସବୁଠାରୁ ବେଶୀ ଶୁଭ ବୋଲି ବିବେଚନା କରାଯାଏ। ଅନେକ ଲୋକଙ୍କ ଘରେ ବିଲେଇ ଲୁଚିକି କ୍ଷୀର ପିଇଦିଏ, ଯାହାକୁ ଲୋକମାନେ ଅଶୁଭ ବୋଲି ମନେ କରନ୍ତି, କିନ୍ତୁ ଏହା ଆପଣଙ୍କ ଜୀବନରେ ଶୁଭ ସଂକେତ ଆଣିବାର ସୂଚନା ଦେଇଥାଏ। Bureau report, SM news.